ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୋର 5ଟା 38ରୁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ପାକତ୍ୟାଗ, ଦେବକାର୍ଯ୍ୟ ନିଷେଧ। ଅପରାହ୍ନ 2ଟା 39ରୁ ଗ୍ରହଣ ସ୍ପର୍ଶ। 6ଟା 20ରେ ସର୍ବମୋକ୍ଷ। ଆଠ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ। ଓଡ଼ିଶାରେ 6 ମିନିଟ୍ ଯାଏଁ ହେବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ସରିଲା ନୀତିକାନ୍ତି, ଦର୍ଶନ କରୁଛନ୍ତି ଭକ୍ତ। ଆଜି କାର୍ତ୍ତିକ ମାସର ଶେଷ ଦିନ। ଡଙ୍ଗା ଭସାଇଲେ ହବିଷ୍ୟାଳି ଓ ଶ୍ରଦ୍ଧାଳୁ। ଚନ୍ଦ୍ରଗ୍ରହଣ ପାଇଁ ରାତି 2ଟାରୁ ଭୋର 5ଟା 45 ମଧ୍ୟରେ ଭସାଇଲେ ଡଙ୍ଗା। ରାଜ୍ୟର ବିଭିନ୍ନ ପୁଷ୍କରିଣୀରେ ଭିଡ଼। ଭୁବନେଶ୍ୱର ବିନ୍ଦୁସାଗର, ଦୟା, କୁଆଖାଇରେ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ଜମିବ କଟକର ଐତିହାସିକ ବାଲିଯାତ୍ରା। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଲାଗିବ ଗହଳି। ମହାନଦୀ ପଠାରେ 9 ଦିନ ଧରି ମେଳା। ସନ୍ଧ୍ୟାରେ ଆନୁଷ୍ଠାନିକ ଉଦ୍ଘାଟନ। ଉପର ତଳ ବାଲିଯାତ୍ରା ପଡ଼ିଆରେ ପଡ଼ିବ 1700 ଷ୍ଟଲ୍। ଭୁବନେଶ୍ୱରରେ ବି ଆଜିଠୁ ଚାଲିବ 8 ଦିନ ଯାତ୍ରା। ବିମୁଦ୍ରୀକରଣ ଜ୍ୱାଳାକୁ ପୁରିଲା 6 ବର୍ଷ। 2016 ମସିହା ଆଜିର ଦିନରେ କେନ୍ଦ୍ର ସରକାର ନେଇଥିଲେ ନିଷ୍ପତ୍ତି। ତ୍ରୁଟିପୂର୍ଣ୍ଣ ଯୋଜନାରେ ଛଟପଟ ହୋଇଥିଲେ ଦେଶବାସୀ। ବନ୍ଦ ହୋଇଥିଲା 500, 1000 ଟଙ୍କିଆ ନୋଟ୍। ଆରବିଆଇର ଆକଳନ, ଲୋକଙ୍କ ନିକଟରେ ଏବେ ରହିଛି ମୋଟ 31 ଲକ୍ଷ କୋଟିର ନଗଦ ଟଙ୍କା। ଆସନ୍ତାକାଲି 50ତମ ସିଜେଆଇ ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ନଭେମ୍ବର 10 ଯାଏଁ ତୁଲାଇବେ ଦାୟିତ୍ୱ। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ୱାଇ ବି ଚନ୍ଦ୍ରଚୂଡ଼ଙ୍କ ପୁଅ ଭାବେ ସାଉଣ୍ଟିଛନ୍ତି ଖ୍ୟାତି। ଗତକାଲି ଅବସର ନେଇଥିଲେ ଜଷ୍ଟିସ୍ ୟୁ ୟୁ ଲଳିତ। ପୁଣି ପାକିସ୍ତାନରେ କମ୍ପନ। ଆସନ୍ତାକାଲିଠାରୁ ସାରା ଦେଶରେ ଗର୍ଜନ କରିବ ପିଟିଆଇ। ୱାଜିରାବାଦ ଗୁଳିକାଣ୍ଡ ସ୍ଥଳରୁ ଆରମ୍ଭ ହେବ ମେଗା ମାର୍ଚ୍ଚ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଘୋଷଣା। ଗତ 4 ତାରିଖରେ ରାଲି ବେଳେ ହୋଇଥିଲା ଫାୟାରିଂ। କମ୍ପୁଛି ହିମାଚଳ ପ୍ରଦେଶ ମଇଦାନ। ଆଜିଠାରୁ ପ୍ରଚାରର ମଙ୍ଗ ଧରିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 2 ଦିନିଆ ଗସ୍ତରେ ବିଜେପିକୁ କରିବେ ଜୋରଦାର ଟାର୍ଗେଟ। ପ୍ରିୟଙ୍କା ଗାନ୍ଧୀ ଜାରି ରଖିଛନ୍ତି କ୍ୟାମ୍ପେନିଂ। ଆସନ୍ତା 12ରେ ଭୋଟ, ଡିସେମ୍ବର 8ରେ ଫଳ।